କିଆଁଟା ଚଙ୍ଗୁ, କିଆଁ ଖାଉଛୁ ରେ ତୁ? ପୁରା କେରେ କେରେ ଦେଖାଯାଉଛି ରେ, ପୁରା ଗୋରା ତକ ତକ ହେଇକିରି ପୁରା ପୁରା ଡଉଲିଆ ଡଉଲିଆ ଦେଖାଯାଉଛି। କିଆଁ ଖାଉଛୁ ରେ ତୁ?
ବୋଲେ କିଆ ଖାଇରେ? ଡେଲି ଡେଲି ବ୍ରହ୍ମପୁରର ପୁରୀ ଉପମା ଦିଟା ପ୍ଲେଟ୍ ଖାଉଛି, ଆଉ କିଆ ଖାଇ? ଆଉ ସେ ଲସି ଦିଟା ନେଇକି ପିଉଛି ରେ, ଆଉ କିଛି ଖାଉନି ହେଲା। ଆଉ ଘରେ ଯାଉ ଭାତ ପିଞ୍ଚ ପିଞ୍ଚ ଖାଉଛି, ଆଉ କିଆ ଖାଇରେ? ତୋର ପ୍ଲେଟ୍ ମୁଁ ଫାଷ୍ଟ ଫୁଡ ଚାଉମିନ ଅଣ୍ଡା ରୋଲ ଖାଉଛି ନା କିଆ? ତୁ ସିନା ବଡ଼ ଘରର ବୋପାର ପୁଅ ଯେ ତୁ ଖାଇପାରିବୁ ରେ। ମୋ ପାଖରେ କୋଉଠି ପଇସା ମୁଁ ଖାଇ? ମୁଁ ବାସ୍ ପୁରୀ ଉପମା ପ୍ଲେଟ୍ ଆଉ ଲସି ଗୋଟେ, ଆଉ ଘରୁ ଗଲେ ଯାଉ ପିଞ୍ଛାଡ଼ି ନେଇକି ଖାଉଛି ରେ ପୁଅ, ହେଲା। ସେଥିପାଇଁ ମୁଁ ଏମିତି ଡଉଲ ଡାଲିଆ ଦେଖାଯାଉଛି। ତୋର ପ୍ଲେଟ୍ କଣ ଝାଟିଆ ପରିକା ଦେଖାଯିବ ନା କିଆ?
ହେରେ ଚଙ୍ଗୁ, ତତେ ଗୋଟେ କଥାଟେ କହି, ତୁ ଶୁଣୁ ରେ।
କିଆଁ ମଙ୍ଗୁ ନାଜ କରୁଛୁ ଏଠି? ଝିଅଟା ଅଛି ନା କିଏ ଅଛି? ତୁ କରେ ମତେ କିଆ ଖୋଲିକିରି କରେ, ପୁରା ତୋ ଚଡି ଖୋଲିକିରି ସବୁ କଥା କରେ, ମୁଁ ଟେନସନ ନଉନି, ତୁ କରେ, କିଆ କହୁନୁ ରେ।
ଏ ଆର ଗାଁ ଯୋଉ ତା ନା କି ନାରେ, ତା ବୋପା ନା ତ ମୋର ମନେ ପଡୁନି। ସୁକୁଟି, ସୁକୁଟି ଜାଣିନୁ କିରେ? ଆମ କ୍ଲାସମେଟ ଝିଅଟା। ସେଇ ଝିଅଟା ସିଏ ଆମ କ୍ଲାସମେଟ ଯେ, ସିଏ ମତେ ଇନଷ୍ଟାଗ୍ରାମରେ ଫଲୋ କରିକିରି ମେସେଜ କଲା। ମୁଁ ହେଲେ ମେସେଜ କଲି, ହାଏ ବାଏ ଲେଖା ଲେଖି ହେଲା, ସବୁ କଥାବାର୍ତ୍ତା ହେଲା। ଲାଷ୍ଟରେ ମୋ ମନଟା ଖାଲି ଟିକେ ଉଚ୍ଛନ୍ନ ହେଲା ଆଉ କନ କନ ହେଲା ଯେ ମୁଁ କହିଲି, ହଉ ରହ ରହ, ମୋ ବୋପାର କାରଟା ମୁଁ ଧରି ଆଉଛି, ମିଛ କହିକିରି, ଆଉ ଆମେ ଯିବା ଗୋପାଳପୁର ଆଡ଼େ, ଆଉ ସେଇଥିପାଇଁ ବୋଲି ମୁଁ କାରଟା ଆଣିଛି, ଆଉ ତୋତେ ସେଇଥିପାଇଁ ଆଇରେ ବସେଇଛି ରେ। ଆଉ ତୁ ଯିବୁ, ଆମର ଟିକେ ସିକ୍ୟୁରିଟି ହେଇକି ଜଗୁ, ଆମେ ଟିକେ କାର ଭିତରେ ଖେଳ କରୁ, ତାପରେ ଖେଳ ସରିଲା ପରେ ପଳେଇବୁ। ଆଉ ତୁ ସାଇଡରେ ଠିଆ ହେଇଥିବୁ ସିକ୍ୟୁରିଟି ଆଉ କିଏ ଆଇଲେ ଟିକେ ଦେଖୁଥିବୁ ଆଉ ହେଲା। ଆଉ କିଆ ଏ ଗୋଟେ କଥା କହିଥାତେ ରେ।
ତା ମା ମୁରିଆ, ମୁଁ ହେଲେ ଏତେ ସକାଳୁ ଭାବୁଛି ଏ ମଙ୍ଗୁ ଶଳା ହଗିଲେ ଶଳା ପଛଖାନି ଦେଖିବା ଲୋକ, ଇଏ ମତେ କେମିତି ଶଳା ଏସି କାର ଭିତରେ ବସେଇକି ତା ବୋପାର କାରରେ ବସେଇକି ମତେ ବୁଲେଇବାକୁ ନଉଛି ବୋଲି କହୁଛି। ଶଳା ତୋର କାମ ଅଛି ବୋଲି ସେଇଥିପାଇଁ ନଉଛୁ ରେ। ତୁ ଶଳା ପୁରୀ ଉପମା ପ୍ଲେଟ୍ ଖୁଆଇବାକୁ ତୋ ପାଖରେ ପକେଟରେ ପଇସା ନାହିଁ, ଆଉ ମାଣ୍ଡୁକୁ କାରରେ ଧରି ଯାଉଛୁ ଗୋପାଳପୁର ଖେଳ କରିବି ବୋଲି ନାଇଁ? ର ର, ତୋ ବୋପା କହୁଛି, ରହିଥା ଆଉଥରେ।
ହଉ କିରେ, ହଉ କିରେ ଚଙ୍ଗୁ, କିଅଣ ତୁ ଏମିତି ହଉଛୁ ରେ? ତୁ ସାଙ୍ଗଟା ନା ଆଉ କିଅଣ ରେ? ମୋର ସାଙ୍ଗ ହେଇକି ସାଙ୍ଗ ପାଇଁ ଏତିକି କରିପାରୁନୁ ରେ? ହଉ ରେ, ହଉ ରେ ଚଙ୍ଗୁ, ଛାଡ଼ରେ, ଚାରେ ଯିବା ଚାରେ। ସେ ଟୋକି ଆଉଥିବ ବାଟରେ, ତାକୁ ରିସିଭ କରିବାକୁ ପଡିବ ରେ, ଚା। ହଉ, ତୁ ଯୋଡ଼ ହେଲାଣି ହେଲାଣି, ଆଉ ମୁଁ ତତେ ପୁରୀ ଉପମା ପ୍ଲେଟ୍ ଖୁଆଇଦେବି ରେ ଏଇଠି ହେଲା ବ୍ରହ୍ମପୁରରେ। ଆଉ ଗୋପାଳପୁର ଗଲେ ତ ତୁ ଯାହା ଅନଲିମିଟେଡ ଖାଇପାରିବୁ ଆଉ ହେଲା। ଚିଙ୍ଗୁଡ଼ି, ଚିକେନ, କଙ୍କଡ଼ା ଯାହା ଖାବୁ ଖାରେ ମୋ ତରଫରୁ ଆଜି ହେଲା କିରେ। କିନ୍ତୁ ଆମ ଘରେ କହୁନି ରେ ହେଲା କିରେ। ଘରେ କହିଲେ ବୋପା ମୋ ପିଠିରୁ ଛାଲ ଉତାରି ଦବ ରେ ହେଲା କିରେ, କହୁନି ହେଲା।
ହଉ ରେ ମଙ୍ଗୁ, ସେ କଥା ଛାଡ଼ ରେ, ଆଉ ଚାରେ ଯିଆ ଚାରେ। ତ ମାଣ୍ଡୁ କୋଉଠି I ବୋଲି କହୁଛି ରେ? ଆଉ କୋଉଠି I କହିଛି? ଆଉ ସେଠି ଗାଡ଼ିଟା ଜଲ୍ଦି ଜଲ୍ଦି ନେଇ ଲଗଉଟେ, ଖରା ବଢି ବଢି ଯାଅ, ତମର ଖେଳ ହେଇପାରିବେ ଖରାରେ? କାର ଭିତରେ ଖେଳ କରିବ ବୋଲି ଝାଳ ପଟ ପଟରା ତମ କାର ତିନ୍ତି ଯିବ ରେ। ଆଉ ତୋ ବୋପା କାର ଗନ୍ଧିଲେ ତୋ ବୋପା ତ ପିଟିରେ ଗଲେ ହେଲା ରେ। ଚା ଜଲ୍ଦି ଜଲ୍ଦି ଚା, କୋଉଠି ଖେଳ କରୁ କିଆ କରୁ, ମୁଁ ଜଗି ଦେଇ ରେ। ତୁ ଟେନସନ ନେନା ରେ ଚଙ୍ଗୁ, ସାଙ୍ଗ ଅଛି ନା ରେ, ତୁ ଟେନସନ ନଉଛୁ କିଆ ରେ? ମୁଁ ଅଛି ରେ ହେଲା, ତୁ ଟେନସନ ନେନା, ମୁଁ ଖାଲି ଏମିତି କହୁଛି ନା ଆଉ।
ହଁ ରେ ଚଙ୍ଗୁ, ଆଜି ଜାଣିଲେ ତୁ ମୋର ବହୁତ ଭଲ ସାଙ୍ଗରେ ହେଲା କିରେ। ତୁ ଟେନସନ ରେ ଚଙ୍ଗୁ ହେଲା କିରେ। ତୋର ମଲା ଗଲା ଯେ ବୋଲି ମୁଁ ଅଛି ରେ। ତୁ ମଲେ ହେଲେ ତତେ ପୋଡ଼ିକିରି ଶୁଦ୍ଧକ୍ରିୟା କରିକିରି ତୋର ଘିଅ ଖାଇବା ପର୍ଯ୍ୟନ୍ତ ମୁଁ ଜଗିକିରି ବଇରେ ଚଙ୍ଗୁ ହେଲା କିରେ। ତୁ ଟେନସନ ନେନା ରେ।
ଥୋ ମା ମୁରିଆ ମାଧବ, ତୁ କିଏ ମତେ ମାରିଦଉ ନା କିଏ? ମୁଁ ଏବେ ଏବେ ଗୋଟେ 18 ବର୍ଷର ମାଣ୍ଡୁଟେ ପଟେଇ ବୋଲି ଯୋଜନା କରୁଛି, ତୁ ମତେ ମାରିଦେଇ ବୋଲି କହୁଛୁ। ତା ମା ମୁରିଆ, ନାଇଁ ନାଇଁ ନାଇଁ, ଏଡ଼ିଆ କାର ମୁଲି ପଡି ରଖେ ରଖେ, ତୁ ଯା ତା ଖେଳ କରେ।
ନାଇଁ ରେ ଚଙ୍ଗୁ, ରାଗେନା ରେ, ରାଗେନା ରେ। ମୁଁ ଏଇନେ ମଜାକରେ କହିଦେଲି ନା ଆଉ। ସାଙ୍ଗ ସାଙ୍ଗ ଭିତରେ ମଜା କଲେ ଏତେ କାହିଁ ସିରିୟସ ହେଇଯାଉଛି ରେ ଚଙ୍ଗୁ? ଛାଡ଼ରେ ସେ କଥା, ଛାଡ଼େ। ବରେ ବରେ, ଓ ଟୋକି ଗୋଟେ ଗାଁ ଆଇଲାଣି, ତାକୁ କା ଟିକେ ରଖି ଲୁଚେଇକି ବସେଇ ଧରି ଯିଆରେ। ରହରେ ଟିକେ, ତୁ ରହ।
ଆଉ ଧନ, ତମେ କେମିତି ଅଛ? ଇନଷ୍ଟାଗ୍ରାମରେ ମୁଁ ଯୋଉ ଫଟୋ ଗୁଡା ପଠେଇଥିଲି, ତମେ ସବୁ ଦେଖିଲେ ନା? କେମିତି ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି, ମତେ କହିଲ ଦେଖି।
ନାଇଁ ଧନ, ଇନଷ୍ଟାଗ୍ରାମରେ ତ ଖାଲି ଫିଲ୍ଟର ଲଗେଇ ତମେ ଫଟୋ ଗୁଡା ପଠେଇ ଦେଇଥିଲ, ସୁକୁଟି ସାହୁ ପରିକା ଦେଖା ଯାଉଥିଲା। କିନ୍ତୁ ଧନ, ଏବେ ଦେଖିଲା ଯୋଉ ମାଙ୍କଡର ପଛ ପରିକା ଦେଖାଯାଉଛି ବା ତମ ମୁହଁଟା। କିଅଣ ବା ଧନ, କିଅଣ ଲଗେଇକି ଆଇଛ ନା ନାଇଁ ବା, କିସ କହିଲ ଦେଖିଆ।
ଧନ, ତମକୁ ମୁଁ କହିଥିଲି ମତେ ଅନଲାଇନରେ ଗୋଟେ ଫେସ୍ ୱାଶ ଆଉ ସ୍କ୍ରବ ଗୋଟେ ଅର୍ଡର କରିକି ଦବ, ଆଉ ମେକଅପ୍ କିଟ୍ ଗୋଟେ 2500 ଟଙ୍କା ଗୋଟେ ଅର୍ଡର କରି ଦବ କହିଥିଲି। ହେଲେ ତମେ ତ ମୂଳରୁ ଦେଲନି। ଆମ କଣ ବାଳ ଲଗେଇ ଆଇଛ ତମେ ମତେ ଏବେ ଏମିତି କହୁଛ? ହଁ ରେ ପୁଅ, ବୋପା ତ ଦେଇଛି 20 ଲକ୍ଷର କାର, ଆଉ ଦେ ମାଣ୍ଡୁକୁ ଦେ ରେ ପୁଅ, ଦେ 2500 ଟଙ୍କା, 2000 ଟଙ୍କାର ମେକଅପ୍ କିଟ୍, ସ୍କ୍ରବ ସବୁ ଅନଲାଇନରୁ ଅର୍ଡର କରି ଦେ ରେ ପୁଅ। ଆଉ ସାଙ୍ଗକୁ ମାତ୍ର ଟଙ୍କାର ଖୁଆ ପାଇଁ ତୋ ପାଖରେ ପଇସା ନାହିଁ ରେ ପୁଅ, ମାଣ୍ଡୁକୁ ଦେବା ପାଇଁ ତୋ ପାଖରେ ପଇସା ଅଛି ନାଇଁ ରେ ମଙ୍ଗୁ?
ନାଇଁ ରେ ଚଙ୍ଗୁ, ଇଏ କହିଦେଲା ବୋଲି ମୁଁ କେନ୍ ଦେଇ ଦେଇ ରେ। ଥା ମା ମୁରିଆ, ମତେ ମାଗେ ମୋ ବୋପା ଖାଇବା ପାଇଁ ଟଙ୍କାଟି ପଇସା ଦଉନି, ମୁଁ ଆ ପାଇଁ 2500 ଟଙ୍କା, 2000 ଟଙ୍କାର ମେକଅପ୍ ଦେଇ ରେ। ତୁ ଯା ବାୟା ହେଲା କେଣ? ତୁ ତ ଜାଣିଛୁ ମୁଁ କେମିତିଆ ସୁଠାଟା ଜାଠାଟା, ଆଉ ଥରେ ଆକୁ ମୁଁ ଦେଇକିରି ପଇସା। ଥା ମା ମୁରିଆ, ଏଇଟା ଗୋଟେ ଅସମ୍ଭବ କଥାରେ ଚଙ୍ଗୁ।
କିଆଣ କହିଲ? କିଆଣ କହିଲ ଧନ? ତମେ ମୋ ପାଇଁ ମେକଅପ୍ କିଟ୍ ଅର୍ଡର କରିବନି? ତାହେଲେ ଏବେ ଏଇଠି ଗାଡ଼ି ରଖ, ମୁଁ ଏଇଠୁ ଓହ୍ଲେଇ କରି ଘରକୁ ପଳେଇବି। ତମ ସହିତ ମୁଁ କୁଆଡେ ଯିବାକୁ ଚାହୁଁନି ହେଲା। ତମର ମୋର ଆଜିରୁ କଟି, ମତେ ଏଇଠି ରଖ, ମୁଁ ଏଇଠି ଓହ୍ଲେଇକି ପଳଉଛି ହେଲା।
ନାଇଁ ଧନ, ତମେ ରାଗ ନ ବା, ରାଗ ନ। ଏମିତି ରାଗିଲେ ହଁ ଆଜ୍ଞା, ରାଗିଲେ ତ ତମେ ମର୍ଚ ପରିକା ନିଆଁ ପରିକା ଦେଖାଯାଉଛ। ତମେ ରାଗ ନ ବା ଧନ, ମୁଁ ଦେବି ବା ଦେବି ହେଲା। ଅନଲାଇନ ଅର୍ଡର କରିଦିଅ। ମୋ ସାଙ୍ଗ ଆଗରେ ଖାଲି ତା ମନଟା ଖୁସି କରିବା ପାଇଁ ଏମିତି କହିଦେଲି ଆଉ। ତମର ମୋର ଗୋପାଳପୁର ଯା, ଚାଲ ବା ଚାଲ, ମୁଁ ସେଇଠି ଗଲେ ସବୁ କିଣିଦେବି ହେଲା। ତମେ ଟେନସନ ନିଅନି ବା, ସେ କଥା ଛାଡ଼ ଧନ, ଛାଡ଼, ଚାଲ ଯିବା ଚାଲ।
ହଁ ରେ ପୁଅ, ହଁ, ଗୋପାଳପୁର ତ ନବୁ ଆଉ ଚା ଚା ଦିଆ ଚାର ଚା ଭାଇ ରେ, ମତେ ତ ଖାଇବାକୁ ମିଳିଗଲା। ତୁ କିଆଁ କରୁଛୁ କରେ, ମୋର କିଆଁ ଯାଉଛି? ମୁଁ ବାହାରେ ଯାଉଛି, ତମେ କିଆଁ କଲେ ମୁଁ ମତେ କିଛି ଜଣା ନାହିଁ। କିଏ ପିଟିଆ ବାଇଲେ ମତେ ଡାକୁନ ପୁଅ ହେଲା, ମୁଁ ସାଇଡରେ ଠିଆ ହେଇଛି, ତମେ ଦି ଜଣ ମାଡ଼ ଖାଇବ ହେଲା ରେ, ଯା ଯୋଉଟା କରୁଛୁ କର ପୁଅ।
ହଉ ରେ ସାଙ୍ଗ, ଗୋପାଳପୁର ସି ବିଚ୍ ତ ପଳେଇଲେ, ଆଉ ତୁ କ୍ୟାଁ କରୁ ରେ? ତୁ ଯା ରେ, ଟିକେ ଚିକେନ ମଟନ ଖାଇକିରି ଆମେ ଟିକେ କଥାବାର୍ତ୍ତା ହଉଛୁ ରେ ନିରନ୍ତରରେ, ହେଲା କିରେ?
ହଁ ରେ ପୁଅ, ହଁ, ମାଣ୍ଡୁ ତ ମିଳିଛି, ଆଉ ମନଟା ତ ଖାଲି କନ କନ ହବ ରେ ପୁଅ। ଆଉ ଯା ଯା, ମାଣ୍ଡୁ ଥିଲେ କଥା ଆଉ ସେ ଲାଷ୍ଟ ଆଡେ ଗୋଟେ କିଆ ବୁଦା ଅଛି, କାର ଭିତରେ କନ ମାଗେ କାର୍ଡ ଅପବିତ୍ର କରୁ କାର ଭିତରେ କନରେ କେତେ ଲୋକ ଆଇରି କିଆ ବୁଦା ନଟାରେ ଜୟ କଲିକି 10 ଟଙ୍କାରେ କାମ ସରି ଯାଉଛି। ତୁ କେଣ 25 ଲକ୍ଷର କାର ଖେଳ କରୁ? ଗୋଟେ କାମ କରେ, କିଆ ନଟାଟା ଅଛି ସେଠି, ସେଠି ଯାରେ ଦି ମଜା ବହିରେ କଥାବାର୍ତ୍ତା ହୁଅ। ଲାଷ୍ଟ ତାପରେ ଯୋଡ଼ା କରିବା କଥା କରିରେ କରିକି ଆସରେ ଲାଗି ମତେ ଲାଜ ଲାଗୁଛି ଦେଖିଲେ କଥା ହେଲା। ତମେ ଜରେ, ମୁଁ ଏଠି ହେଇଛି ଯ।
ଧନ, ତମେ ମତେ କହିକି ଆଣିଥିଲ ଗୋପାଳପୁର ସି ବିଚ୍, ଆମେ ସାଙ୍ଗ ତିନି ଜଣ ହେଇକି ବୁଲିବା, ଖାଇବା ପିଇବା, ଏନ୍ଜୟ କରିବା। ତମେ କଣ ସେ ଜୋୟ ଓୟ ଇଏ କିଆ ବୁଦା ଇଏ ସବୁ କଣ କହୁଛ ମତେ? ଧନ, ମୁଁ ସେମିତି ଘରର ଝିଅ ନୁହଁ ତମେ ଯେମିତି ଭାବୁଛ ମତେ, ହେଲା?
ନାଇଁ ଧନ, ମୁଁ କଣ କହୁଥିଲି ତମେ କଣ ବୁଝିପାରିଲନି? ଆରେ ଆମେ ଏକା ବସିକି ଟିକେ କଥା ହବା, ତାପରେ ଛୁଞ୍ଚିରେ ଟିକେ ସୂତାଟା ଟିକେ ପୁରେଇବା, ଏଇ କଥା ମୁଁ କହୁଥିଲି ନା। ଛୁଞ୍ଚିରେ ସୂତାଟା ପୁରେଇଲେ ମୋ ପ୍ୟାଣ୍ଟଟା ଟିକେ ଫାଟି ଯାଇଛି, ତମେ ଟିକେ ସାଇଜରେ ସିଲେଇ ଦେଇଥାନ୍ତେ, ଏଇ କଥା କହୁଥିଲି ଧନ। ତମେ କଣ ଏମିତି ଭାବୁଛ ଯେ?
ଆରେ ପୁଅ, ଆଉ ଟେଲର ନାଇଁ ରେ ପ୍ୟାଣ୍ଟ ସାର୍ଟ ସିଲେଇ ଆଉ ଛୁଞ୍ଚି ସୂତାରେ କିଏ ସିଲଉଛି ରେ ପୁଅ? ଅସୁନ୍ଦର ଦେଖାଯିବ ହେଲା। ମତେ ଦଉନୁ ପ୍ୟାଣ୍ଟଟା ଦେ, ମୁଁ ଟେଲର ନେଇକି ସିଲେଇ ଆଣିଦେଇ ହେଲା ରେ।
କିଏ ଚଙ୍ଗୁ, ତୁ ହେଲେ କିଛି ବୁଝିପାରୁନୁ ରେ, ତୁ ଛୋଟ ପିଲା ହେଇଛୁ ରେ। ମୋର କେଡ଼େ ସୁନ୍ଦର ସେଟିଂରେ ମୋର ସବୁ କାମରେ ଖାଲି ତୁ ଏକା ମୁଣ୍ଡ ପୁରଉଛୁ ରେ। କିଏ ଗୋଟେ ଚଙ୍ଗୁ, ଟିକେ ହେଲେ ପର୍ସନାଲ କାମରେ ଟିକେ ସାଇଡ ଛାଡ଼ରେ ମତେ, ମୁଁ ଟିକେ ଖେଳ କରିବା ପାଇଁ ଏମିତି କାଣ ହଉଛୁ ରେ?
ହଉ ରେ ପୁଅ, ହଉ, ତୋର ପର୍ସନାଲ କାମରେ ମୁଁ ମୁଣ୍ଡ ପୁରେଇନି ପାରେ। ହଉ ଯା, ଆଉ କାଲି ଯଦି କିଏ ଅସୁବିଧା ପଡ଼ିଗଲେ ମୋ ପାଖକୁ ହେଲେ ରହିଥା ପୁଅ, ପଛକାନି ନାତ ମାରି ସାରା ଶାବଳ ମାରିଦେବି, ରହିଥା। ଏବେ ମତେ କହୁଛୁ ପରା ମୁଁ କାମରେ ମୁଣ୍ଡ ପୁରା ରହ ତୁ। ଆରେ ପୁଅ, ପଛକାନି ଯଦି କଦଳୀ ନ ମାରିଦେବି ତୋ ପାଟିରେ, ମୋ ନାଁ ଚଙ୍ଗୁ ନାହିଁ ହେଲା।
ଧନ, ଚାଲିଲ ଚାଲିଲ, ଆମେ ଯିବା ସେଠି ସାଇଡରେ ବହି କଥା। ଏ ଶଳା ପାଗଳର କଥା ଶୁଣନା, ତମେ ବି ପାଗଳ ହେଇଯିବ। ଧନ, ଚାଲ ଚାଲ, ଯିବା ଚାଲ।
ନାଇଁ ଧନ, ସେ ଭାଇ ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି ହେଲା। ତମେ ଗୋଟେ ପରମ ରାଣ୍ଡୁଆଟେ, ପରମ ନାଳୁଆଟେ ତମେ ହେଲା। ସେ ଭାଇ ସତ କଥା କହୁଛନ୍ତି। ତମକୁ ପାଇକି ମୁଁ ବହୁତ ଖୁସି ନାହିଁ ଧନ, ମୁଁ ବହୁତ ଦୁଃଖରେ ଅଛି। ତମେ ଖାଲି ଯେଉଁ ସମୟରେ ଖାଲି କହିଲେ ଖାଲି ସେଇ କଥା ଉଠୁଛ, ଖାଲି କଦଳୀ ଖାଇବା, ବଦଳି ଯିବା, ଏଇ କଥା କହୁଛ ମତେ। ତମ କଥା ମତେ ଟିକେ ହେଲେ ମନ ପାଉନି ଧନ।
ଆରେ ଏ ମଙ୍ଗୁ, ତୋତେ ଗୋଟେ କଥା କହିବି, ତୁ ମୋ କଥାଟିକୁ ରଖିବୁ କି ରେ? ଯଦି ରଖିବୁ ତାହେଲେ ହଁ କହ, ତାହେଲେ ମୁଁ ସେଇ କଥାଟି ତୋତେ କହିବି ରେ।
ହଁ ରେ ଚଙ୍ଗୁ, ତୁ କିଆଁ କହୁନୁ ରେ? ମୁଁ କଣ ଆଜି ପର୍ଯ୍ୟନ୍ତ ତୋର କୋଉ କଥାକୁ କଣ ଅବମାନନା କରି ମନା କରିଛି କି ରେ? ତୁ କରେ ତା ମାମରେ ଗୋଟେ କଥା ହେଇରି, ତୁ କହୁନୁ ରେ।
ତାହେଲେ ତୁ ଶଳାଟି ହଉଛୁ ଗୋଟେ ପରମ ନାଳୁଆ, ପରମ ନୁଙ୍ଗୁଡା, ପରମ ରାକ୍ଷସ ଶଳାଟି। ତୁ ଆଇଁଷ ନ ଖାଇଲେ ତୋ ମନ ପରା ପାଟିରେ ପରା ନାଳ ଜୀର୍ଣ୍ଣ ହଉନି ରେ।
ଏ ପୁଅ, ଏଇନି କିଆଁ କହୁଛୁ ରେ ମତେ? ମାଗେ ମୋ ମାଣ୍ଡୁ ଆଗରେ ମତେ ତୁ ଏଇନି କହୁଛୁ ନା କିଆଁ ରେ? ଟିକେ ହେଲେ ମନେ ରଖୁଥା ରେ, ମାଣ୍ଡୁଟା ଠିଆ ହେଇଛି ରେ ସାଇଡରେ।
ଏ ପୁଅ, ସେଇଟା ତ ମାଣ୍ଡୁ ହେଲେ ସେଇଟା ମୋ ଭଉଣୀ ରେ ହେଲା। କିଆଁ ଭାବୁଛୁ ରେ? ଭାଇ ଆଗରେ ଭଉଣୀ ତୁ ଏମିତି କଣ ତତେ ଛାଡ଼ିଦେଇକି ରେ? ତା ମା ମରେ ସମୁଦ୍ର କୂଳରେ ତତେ ବାଲିରେ ପୋତିକି ପଳେଇରୁ ପୁଅ, ଚିହ୍ନୁ ମତେ ହେଲା।
ହଁ ଚଙ୍ଗୁ ଭାଇ, ତମେ କେତେ ମହାନ। ଗୋଟେ ଝିଅର ଚାଲି ଯାଉଥିବା ଇଜ୍ଜତଟିକୁ ତମେ ଆଜି ବଞ୍ଚେଇ ଦେଇଛ। ଚଙ୍ଗୁ ଭାଇ, ତମେ ବହୁତ ମହାନ। ଚଙ୍ଗୁ ଭାଇ, ଧନ୍ୟବାଦ, thank you Changu ଭାଇ।
ଏ ସୁକୁଟି, ତୁ ମୋ ସହିତ ଆଜି ଏମିତି କାହିଁକି କଲୁ? ଏଣ୍ଡୁ ରଙ୍ଗ ବଦଳେଇଲା ଅପେକ୍ଷା ତୁ ବି ଆଜି ରଙ୍ଗ ବଦଳେଇ ଦେଲୁ ମୋ ସାଙ୍ଗରେ। ଶଳାଟି, ମୁଁ ଏମିତି ମାଣ୍ଡୁହୀନ ହେଇକି ରହିଯିବି ନା କଣ? ତତେ ମୁଁ ଇନଷ୍ଟାଗ୍ରାମରେ ଏତେ ଭଲ ପାଉଥିଲି, ଏତେ ଲଭ କରୁଥିଲି, ଆଜି ମୋର ସେ ଲଭକୁ ତୁ ନାତ ମାରିକି ନିଆଁ ଲଗେଇକି ପଳେଇଗଲୁ ମୋର ସାଙ୍ଗ ପାଇଁ କି?
ଆରେ ଏ ସାଙ୍ଗ, ତୁ ଏଇ କଥାକୁ ନେଇକି ଟେନସନ ନେନା ରେ। ସତ କଥା କହିବାକୁ ଗଲେ ଯଦି ଆ ପରିକା ସୁକୁଟି ପରିକା ଯଦି ତୋର ବି ଗୋଟେ ଏମିତି ଗୋଟେ ଭଉଣୀ ଥାନ୍ତା, ତା ସହିତ ଯଦି କେହି ଏମିତି ବ୍ୟବହାର କରିଥାନ୍ତେ, ତାହେଲେ ତତେ କଣ ଠିକ ଲାଗିଥାନ୍ତା କି?
ନା ସାଙ୍ଗ ନା, ମୁଁ କେବେ ବି ଛାଡ଼ିନଥାନ୍ତି। ମୋ ଭଉଣୀ ସହ ଯଦି ଏମିତି ଅନ୍ୟାୟ ହେଇଥାନ୍ତା ନା, ତାହେଲେ ଶଳାର ମୁହଁଟିକୁ ଫଟେଇକି ପୁରା ଆଗ ପଛ ନାଲି କରିକି 108ରେ ପଠେଇ ଦେଇଥାନ୍ତି ରେ ପୁଅ ମେଡିକାଲକୁ। ଆଉ ମେଡିକାଲରେ ଯାଇକି ଶଳା ରୁଟି ଖାଇଥାନ୍ତା କଣ, ଗରମ ଗରମ ପୁରା ପରଟା ତାକୁ ସେକି ଦେଇଥାନ୍ତି ସେ ମେଡିକାଲରେ। ହେଲା ହେଲା, ମତେ ଚିହ୍ନିନି ରେ ପୁଅ, ମୋ ନାଁ ହେଲା ମଙ୍ଗୁ।
ଏ ପୁଅ, ତୋ ଭଉଣୀ ଯଦି ଏମିତି କହିଦ ତୁ ଆଗ ପଛ ନାଲି କରିଦେବି ବୋଲି କହୁଛୁ, ଆଉ ଯଦି ସୁକୁଟିର ଭାଇ ଜାଣେ ତୋର ଅବସ୍ଥା କଣ ହବ, ସେ କଥାଟା ତୁ ଜାଣିପାରୁଛୁ ରେ ପୁଅ?
ତା ଭାଇ କିଏ କରିଥାନ୍ତେ ରେ? ମୋର କଣ ଆଗ ପଛରେ କଣ ପଛରେ କଣ ଘା କରିଦେଇଥାନ୍ତେ ରେ? ତା ଭାଇ କିଛି କରିପାରିଥାନ୍ତେ ରେ? ହେଲା ରେ, ତାକୁ ଗୋଟେ ମାଡ଼ ମାରିଥାନ୍ତି, ଶଳା ଯାଇକିରି ପୁରା ସାତ ଘର ପାଣି ପିଇଥାନ୍ତା ରେ ପୁଅ। ହେଲା, ମତେ ଜାଣିନି ସିଏ।
ହଁ ରେ ପୁଅ, ତୋର କେତିକି ବଳ ଆଉ କେତିକି ମାଡ଼ ତୁ ମାରୁ ମୁଁ ଜାଣିନି ରେ ତୋ କଥା। ପିଲାଟି ତୋ ସାଙ୍ଗ ହଉଛି ରେ, ଆଜି ନାଇଁ କାଲି ନାଇଁ ରେ। ଲାଗି ତୋର ଗାଣ୍ଡିରେ କେତିକି ବଳ ଅଛି ମୁଁ ଜାଣିଛି ହେଲା।
ହଁ ଚଙ୍ଗୁ ଭାଇ, ତମେ ଯୋଉଟା କହୁଛ ସତ କଥା। ଏଇଟା ଖାଲି ଡରୁଆଟା, ଗାଣ୍ଡି ପାଡୁଆଟା ହେଲା। ଆ କଥା କଣ କହିବୁନି ଆଉ ତମକୁ। ଏ ମଙ୍ଗୁକୁ ମୁଁ ପଟେଇକି ପୁରା ମୋ ଲାଇଫ ପୁରା ବର୍ବାଦ। ଖାଲି ଯେତେବେଳେ ଦେଖିବ ଖାଲି ଭିଡିଓ କଲ୍ କର, ୱାଶରୁମ ଯାଅ, ଭିଡିଓ କଲ୍ କର, ଟଏଲେଟ ଯାଅ। ଏ କଣ ଆକୁ କେମିତି ପାଗଳ ହେଇଛି ନା କିଏ? ଖାଲି ଖାଲି ମତେ ଖାଲି ଭିଡିଓ କଲ୍ କର, ଭିଡିଓ କଲ୍ କର, ଭିଡିଓ କଲ୍ କରି କଣ ଆକୁ କଣ ଗଛର ନଡିଆ ଦେଖିଥାନ୍ତି ନା ଗଛର କଦଳୀ ଦେଖିଥାନ୍ତି କି ଜାଣି।
ହଉ ରେ ମଙ୍ଗୁ, ହଉ, ତୁ ତ ମାଣ୍ଡୁ ବୋଲି ମୁଁ ଜାଣିଛି। ଆଉ ଛାଡେ, ଏ ମାଣ୍ଡୁକୁ ନେଇକିରି ତୋ କାର ବସା ବସେଇ ତା ଘରେ ନେଇ ଛାଡ ରେ। ଲାଗିରେ ତୁ ଏମିତି ଖରାପ କାମ କରନା ରେ କୋ ଝିଅ ସହିତ ହେଲା। ଯଦି ତାକୁ ଯଦି ଆମେ ବାହା ନ ହେଇପାରିବା, ତା ଜୀବନକୁ କାହିଁକି ଆମେ ବର୍ବାଦ କରିବାରେ ମଙ୍ଗୁ? ଛାଡେ ଏଇ କଥା ଛାଡେ। ଚାକୁ ନେଇକି ଆମେ ଘରେ ଛାଡ଼ିଦେବା, ଘରେ ଛାଡ଼ିକି ତା ବାପା ମା ପାଖରେ ଛାଡ଼ିବା, ସେ ବହୁତ ଭଲ ରହିବ। ତା ଜୀବନକୁ ଆମେ କାହିଁକି ବର୍ବାଦ କରିବାରେ ମଙ୍ଗୁ?
ହଉ ରେ ପୁଅ ହଉ, ତୁ ତ ଯୋଉଟା କହିଲୁ କହିଲୁ, ଆଉ ମୁଁ ମାନିଲି ରେ। ଲାଗିରେ ତୋର ସବୁ ତ ସତ କଥା, ଆଉ ସତ କଥା ଆଗାରେ ମୁଁ ତ ତାକୁ ବାହା ହେଇପାରିନି, ତା ସହିତ ଟାଇମ ପାସ୍ କାହିଁ କରିବି? ଆଉ ଚାରେ, ତାକୁ ନେଇ ତାଙ୍କ ଘରେ ଛାଡ଼ିଦେବା ଲାଗିରେ, ଘରେ ଛାଡ଼ିଦେବା। ଆଜିଠୁ ଆମେ ଆଉ ବ୍ରହ୍ମଚାରୀ ହେଇଯିବା ରେ ଲାଗିରେ। ଆଉ ଗୋଟେ କାମ କରିବା, ଆଉ ଯୋଉ ନାହିଁ ଆମର କଣ ସେଇଟା କହୁଛନ୍ତି, କଦଳୀ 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 ଯାକୁ ଆମେ ସୂତା ବାନ୍ଧି ରଖିଥାରେ, ଆଉ ଯୋଉଟା ହଉଛି ହଉ ରେ, କଦଳୀ ହେଲା କିରି।
ହଉ ରେ ପୁଅ, ସମୟ ହଉ ରେ। ଏବେ ତ 20 ବର୍ଷ ହେଲା, ଆଉ 5 ବର୍ଷ ଯାଉ ରେ। 5 ବର୍ଷ ଗଲେ ତ ବିବାହ କରିଦେ। ବୋପା ମାକୁ କହୁ ମତେ ବିବାହ କରିଦେ ବୋଲି, ଆଉ ମନ ଖାଲି ଉଛନ ହଉଛି, ଥେଇ ଥେଇ କରିବି ବୋଲି କହୁ। ଆଉ ବିବାହ କରିଦେଲା ପରେ ଏଡ଼େ ବଡ଼ ସମୁଦ୍ର ପଡ଼େ, ସମୁଦ୍ରରେ କେତେ ଟଙ୍କା ମାଛ ମାରେ, କାତ କେତେ ମାଛ ମାରେ, ଟେନସନ ନାହିଁ ରେ। କିନ୍ତୁ ଇନ୍ତି ଟାଇମରେ ଯଦି କାତ ମାରିବ ବୋଲେ, ଯଦି ଆଗ ପଛ ଯଦି କିଏ ଭାଇ ବୁଡ଼େ ବୋଲେ କିଏ କରୁ ରେ? ନାମ ନବୁ ରେ ପୁଅ, ହେଲା। ଜାଣିନୁ କିଛି ନ ଜାଣି ଶୁଣିକି ଖାଲି କାତ ମାରିଦେବି ବୋଲେ ଧାଇନା ପଳେଇ ନାହିଁ ରେ ମଙ୍ଗୁ।
ହଉ ରେ, ଯାହା ହେଲା ତ ହେଲା, ଆଉ କିଆଁ କରିବାରେ? ଆଉ ଭିଡିଓଟା ବେଶୀ ଲଙ୍ଗ ହେଲାଣି ଲାଗିରେ, ଏଇଠି ରଖିବା। ଆଉ ଆମର ସବସ୍କ୍ରାଇବ ମାନଙ୍କୁ ଆଉ ଦର୍ଶକ ମାନଙ୍କୁ କହିଦେବା ଆମେ, ଆଉ କିଆଁ କହିବା କରେ।
ହଉ ରେ ପୁଅ, ହଉ। ମୁଁ କଳା ଚଷମା ପିନ୍ଧିଲି, ତମେ କଳା ଚଷମା ପିନ୍ଧିଲେ। ହଉ ରେ, ପିନ୍ଧରେ ପିନ୍ଧରେ, ହେଲା, କିଛି ଟେନସନ ନାହିଁ, ପିନ୍ଧରେ ହେଲା, ପିନ୍ଧ ଯେ। ହଉ, ଆଉ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ମିଷ୍ଟର ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତାହେଲେ ରହୁଛୁ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ।